ହଁ, ମୋ ନାଁ ରାଜଗୋପାଳ ପାଢ଼ୀ। ମୁଁ କୋରାପୁଟରେ ପ୍ରଥମରୁ ବି ମୋର ଫର୍ଣ୍ଣିଚର ଦୋକାନ ଥିଲା। ମୁଁ କୋରାପୁଟବାସୀଙ୍କର କନସେପ୍ଟକୁ ନେଇକିରି ଦୋକାନଟା ମୁଁ ବର୍ତ୍ତମାନ କରିଛି। ନିଲକମଲ ଏଇଟା ଆମର ଓଡ଼ିଶାରେ ପ୍ରଥମ, 3 ନମ୍ବରରେ ବର୍ତ୍ତମାନ ହେଲା। ଅଲ୍ ଓଡ଼ିଶାରେ ଭୁବନେଶ୍ୱର ପ୍ରଥମ ହେଲା, ବଲାଙ୍ଗୀର ଦ୍ୱିତୀୟରେ ହେଲା, ତୃତୀୟରେ କୋରାପୁଟରେ ବର୍ତ୍ତମାନ ଓପନ୍ ହେଲା। ଅନଲି ବ୍ରାଣ୍ଡେଡ଼ ଜିନିଷ, ଲୋକ ବ୍ରାଣ୍ଡ ଖୋଜୁଛନ୍ତି। ଆଜିକାଲି ବ୍ରାଣ୍ଡକୁ ଲୋକ ପସନ୍ଦ କରୁଛନ୍ତି। ଲୋକଙ୍କ ଚାହିଦାକୁ ଦେଖିକିରି, ତାଙ୍କୁ ସୁବିଧା କେମିତି ହେବ ସେଇଟା ଦେଖିକିରି ଆମେ ବର୍ତ୍ତମାନ ଏ ସୋରୁମଟା ଆମେ ଓପନ୍ କରିଛୁ। ପ୍ରଥମ ଦିନରେ ବର୍ତ୍ତମାନ ଆମେ ଓପନ୍ କରୁ କରୁ ଜଣେ ଓକିଲ ବାବୁ ଆମର ବୁକିଂ କଲେ। ବର୍ତ୍ତମାନ ଗୋଟେ ସୋଫା ସେଟ୍ ବୁକିଂ ହେଲା ଆଉ ବୁକିଂ ବର୍ତ୍ତମାନ ଷ୍ଟାର୍ଟ ହେଲା। ବୁକିଂ ବର୍ତ୍ତମାନ ଷ୍ଟାର୍ଟ ହେଲା, ରାତି 9ଟା ପର୍ଯ୍ୟନ୍ତ ବୁକିଂ ଆରମ୍ଭ ହେବ। ଆଗାମୀ ଦିନରେ ମୁଁ ଆଶା କରୁଛି, କାହିଁକି ନା ଆମର ଏ ପାଖ ହେଲା ହେଚେଲ୍ଟା, ହେଚେଲ୍ ଅଛି ପାଖରେ, ନେଲକୋ ଅଛି ପାଖରେ। ଲୋକ ବ୍ରାଣ୍ଡ ଜିନିଷ ଆମକୁ, ମୁଁ 2009ରୁ ଫର୍ଣ୍ଣିଚର ଦୋକାନ କରିଛି କୋରାପୁଟରେ। ଏଣୁକରି ଲୋକ ବ୍ରାଣ୍ଡ ଖୋଜୁଛନ୍ତି। ବ୍ରାଣ୍ଡ ପାଇଁ ମୁଁ ଏ କନସେପ୍ଟକୁ ଆଗ୍ରହ ହେଲି କରିବା ପାଇଁ। ଲୋକଙ୍କର ଇଚ୍ଛା ଅନୁସାରେ ତାଙ୍କର ପ୍ରାଇସ୍କୁ ଦେଖିକିରି, ପ୍ରାଇସ୍ ବି ଭଲ ଅଛି ଗଡ଼ରେଜ ଅପେକ୍ଷା ନୀଲକମଲର। ଏଇଟା କେବଳ ବ୍ରାଣ୍ଡରେ ବିକ୍ରି ହେବ।
ଅତନୁ ପଟ୍ଟନାୟକ, କୋରାପୁଟରେ ରହୁଛି। ଏଠି ଆଜି ଆସିଲି, ଏଇଟା ଗୋଟେ ନୀଲକମଲର ଶୋରୁମ୍ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏଇଟା ଗୋଟେ ଗର୍ବ ଓ ଗୌରବର କଥା। ତାଠୁ ଆହୁରି ଅଧିକ ଗୌରବର କଥା ଯେ ଓଡ଼ିଶାରେ ମାତ୍ର 3 ନମ୍ବର, ତୃତୀୟ ନୀଲକମଲ ଶୋରୁମ୍। ଆ ପୂର୍ବରୁ ଭୁବନେଶ୍ୱରରେ ଆଉ ବଲାଙ୍ଗୀରରେ ହେଇଛି। ଆଉ ଏଠି ଆସିଲା ପରେ ବହୁତ ଖୁସି ଲାଗିଲା। ଦେଖିଲୁ ମଧ୍ୟ ବହୁତ ଜିନିଷ ଅଛି ଆଉ ଏତେ ବଢ଼ିଆ, ଏତେ ସୁନ୍ଦର ରିଜନେବଲ୍ ରେଟ୍ରେ ମିଳୁଛି, ଏତେ ଶସ୍ତାରେ ମିଳୁଛି, 40% ଡିସକାଉଣ୍ଟ ଅଛି। ଆଉ ଆମେ ଆଜି ଏଠୁ କିଣିକି ମଧ୍ୟ ନେଉଛୁ, ବହୁତ ଖୁସି ଲାଗୁଛି। ଗ୍ରାହକମାନଙ୍କୁ କହିବି, ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆସିଲେ ଜାଣିଲେ ଜିନିଷଟା କ'ଣ ଅଛି କ'ଣ ନାହିଁ ଆପଣ ଜାଣିପାରିବେ। ଆଉ ନୀଲକମଲର ଡାଇରେକ୍ଟ ଆପଣଙ୍କର ଆଉଟଲେଟ୍ରୁ ଆପଣ ଯଦି କିଣୁଛନ୍ତି, ନୀଲକମଲର ଅଥେଣ୍ଟିକେଟେଡ଼ ଜିନିଷ ପାଇବେ। ଆଉ ବିଶେଷ କରି ଏଠି ଯେଉଁ ମାନେ ଯେ ଆମର ସୋରୁମ୍ର ମାଲିକ ଯେଉଁ ଅଛନ୍ତି, ପାଢ଼ୀ ସାର୍ ଅଛନ୍ତି ଆଉ ପାତ୍ର ବାବୁ ଅଛନ୍ତି, ସେମାନେ ବହୁତ କଷ୍ଟମର ଫ୍ରେଣ୍ଡଲି। ସେମାନେ କଷ୍ଟମର ସାଥିରେ ସବୁବେଳେ ପର୍ସନାଲି ସେମାନେ ଜଡ଼ିତ ଅଛନ୍ତି ଆଉ ସମସ୍ତଙ୍କୁ ସବୁବେଳେ ସମାନ ସହଯୋଗ କରୁଛନ୍ତି। ତେଣୁ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ, ଜିନିଷ କିଣିକି ଯିବେ।